ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା। ସମସ୍ତେ ଆଜି ପଢ଼େଇବା ଆଦର୍ଶ ଗଣିତ ପାଠ ହେଲା। ସମସ୍ତେ ଖାତା ବାହାର କରିବା, CW ପକେଇବା। ବାହାର କଲ? ଦେଖ, ଆଦର୍ଶ ଗଣିତ ପାଠର ଆମର ପୃଷ୍ଠା 26ରେ ଦେଖିବା ବିବିଧ ପ୍ରଶ୍ନ 1। ଆଜି ପଢ଼େଇବା ବିବିଧ ପ୍ରଶ୍ନ 1 ହେଲା। ସମସ୍ତେ ଖାତା ବାହାର କଲ? CW ହେରିକା ପକେଇଲ? ଦେଖ, ସମସ୍ତେ ଶୁଣିବା। 1 ନମ୍ବରଟା ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 6 ଯୋଗ କଲେ କେତେ ହେବ? ନା ଏକ ଅଙ୍କ ବିଶିଷ୍ଟ ମାନେ ଗୋଟିକିଆ କହିଦବ। ବୃହତ୍ତମ, ବୃହତ୍ତମ ମାନେ ବଡ। କହୁଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। କହୁଛି ବୃହତ୍ତମ ସଂଖ୍ୟାରେ ଅର୍ଥାତ 9ରେ 6 ଯୋଗ କଲେ କେତେ ହେବ? ନା ଆମେ ବାହାର କରିବା। ଯୋଗ ଅର୍ଥ କଣ? ମିଶାଣ। ଲେଖ, ଆଗ କଣ? ଆଗ ବାହାର କରିଦେବେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ତାପରେ ସେଥିରେ 6 ଯୋଗ କରିବା। ବୁଝିଲା? ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ସମାନ 9 ହେଲା। ତେବେ 9ରେ 6 ଯୋଗ କଲେ, 6 ଯୋଗ କଲେ 9 ମିଶାଣ 6 ସମାନ 9 6 କେତେ? ଆଙ୍ଗୁଠି ଗଣିବ କିମ୍ବା ଗାର ପକେଇକି ହିସାବ କରିବ। 9 6 15, 15 କଣ ହେବ ହେଲା? ବୁଝିହେଲା? ତାପରେ ଦେଖ, 2 ନମ୍ବରଟା କହୁଛି 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ହେଲା? ଶୁଣ, ତମେ ଆଗରୁ ଯୋଗ କ୍ରିୟାରେ ପଢିଛ କଣ? ଯଦି ଗୋଟିଏ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ ପଚାରିଦବ, ତୁମେ କଣ କର ନା ସେଇ ସଂଖ୍ୟାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ମିଶେଇ ଦିଅ। କିନ୍ତୁ ଗୁଣଫଳରେ, ଯୋଉ ଗୁଣନ କ୍ରିୟାରେ କଣ ପଢିଲ? ଯଦି ଗୋଟିଏ ସଂଖ୍ୟାର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ପଚାରିଛି, ତମେ କଣ କର ନା ସେଇ ସଂଖ୍ୟାକୁ 2ରେ ଗୁଣି ଦିଅ ହେଲା। ଏଠି ଆମେ ଗୁଣନ କ୍ରିୟା ପଢି ସାରିଛେ, ଏଠି ଆମେ ଗୁଣନ କ୍ରିୟାର ବ୍ୟବହାର କରିବା ହେଲା। ଦେଖ, 28ର ନିକଟତମ ସଂଖ୍ୟା ଦ୍ୱୟର ଯୋଗଫଳ ତାହେଲେ 28 ଗୁଣନ 2 ହେଲା। ଏଟା ଲିଭେଇ ଦଉଛି। 2 ନମ୍ବରଟା ଦେଖ, 28ର ନିକଟତମ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 28 ଗୁଣନ 2 ସମାନ, ଦେଖ ଗୁଣିବା, ଦେଖ 28 ଗୁଣନ 2, 2 ଏକକ ସଂଖ୍ୟା, ଏକକ ସଂଖ୍ୟା ତଳକୁ ଲେଖିବା ହେଲା। ଗୁଣିବାକୁ ମିଶାଣ କଲେ, ଫେଡ଼ାଣ କଲେ, ଗୁଣନ କଲେ ସବୁବେଳେ ଆମେ ଡାହାଣ ପଟୁ ଆରମ୍ଭ କରିବା, ଏକକ ସଂଖ୍ୟା ପଟରୁ ଆରମ୍ଭ କରିବା ହେଲା। ଏଇ ଯୋଉ ଦୁଇଟାକୁ ଏଠି କାହିଁ ଲେଖିଲି? କାରଣ ଏଇଟା ଏକକ ସଂଖ୍ୟା, ଏକକ ସଂଖ୍ୟା ତଳକୁ ମୁଁ ଲେଖିବି ହେଲା। ଦୁଇକୁ ଆଗ ଡାହାଣ ପଟୁ ଗୁଣିବା, ଏକକ ସଂଖ୍ୟା ଗୁଣିବା। ଦୁଇ ଅସ୍ନା କେତେ? 16 ହେଲା। 16 ଏପଟେ ଆଉ ଗୁଣିବାକୁ ଅଛି, ଦଶକ ସଂଖ୍ୟା ଅଛି ଗୁଣିବାକୁ। ତେଣୁକରି ଏଇ ଯୋଉ 16 ପଟରୁ ତ କଣ କରିବା ନା ଏକକ ସଂଖ୍ୟାଟାକୁ, 16ରେ ଏକକ ସଂଖ୍ୟା 6, ଦଶକ ସଂଖ୍ୟା 1, ଏ ଦଶକ ସଂଖ୍ୟାଟାକୁ ଏଠି ରଖିବା, ଏଥିରେ ମିଶେଇବା ହେଲା। ଏଠୁ ପୁଣି ଆକୁ କଣ କରିବା ନା ଦଶକ ସଂଖ୍ୟାରେ ଗୁଣିବା। ଦେଖ, ଦୁଇ ଅସ୍ନା 16, ଏକ ଏଠି ରଖି 6 ନେବୁ, 2 ଗୁଣେ 4, 1 ମିଶେଇ ଦେଲେ 5 ହେଲା। କେତେ ହେଲା ନା 5 6 56 ହେଲା। ମନେ ରଖିବ ଏମିତି ଆଗ ଡାହାଣ ପଟୁ ଗୁଣେ 2 ଅସ୍ନା 16, ଏପଟେ ଆଉ ଗୁଣିବାକୁ ଅଛି, ତେଣୁକରି ଦଶକ ଅଙ୍କଟାକୁ ଏଠି ରଖିକି ଏକକ ଅଙ୍କଟାକୁ ଆମେ ଏଠି ନେଲେ। ତାପରେ ଆକୁ ଦଶକ ଅଙ୍କରେ ଗୁଣିକି ଏଇ ଯୋଉ ଦଶକ ଅଙ୍କଟା ଆମେ ଏଠି ରଖିଦେଲେ, ସେଥିରେ ମିଶେଇ ଦେଲେ। 2 ଅସ୍ନା 16, ଏକ ନେଇକି 6 ନେଲେ, 2 ଗୁଣେ 4 ରେ 1 ମିଶିଲେ 5 ହେଲା। 5 6 56। ବୁଝିହେଲା? ତାପରେ ଦେଖ, ଦେଇଛି।
ଲେଖିବା। ଆଗ ଦେଖିବା 28ର ପୂର୍ବବର୍ତ୍ତୀ ସଂଖ୍ୟା। 28ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ, 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା ହେଲା। ଆଉ ତାପରେ ବି ତମେ ସୂତ୍ର ଗୋଟେ ଜାଣିଛ କଣ? ଯେତେବେଳେ ପୂର୍ବ ସଂଖ୍ୟା କହୁଛି କଣ, ଏକ କମି ଯାଉଛି, ପଛକୁ ଆସି ଯାଉଛି। ଆଉ ଯେତେବେଳେ ଆଗକୁ ଯିବ ସଂଖ୍ୟା କଣ, ଏକ ବଢି ବଢି ଯାଉଛି, ପଛକୁ ଆସିଲେ ଏକ କମି କମି ଯାଉଛି। ତେଣୁକରି ପୂର୍ବ ସଂଖ୍ୟା ଯେତେବେଳେ ପଚାରିବ, 28ର ପୂର୍ବ ସଂଖ୍ୟା 28 ଫେଡ଼ାଣ 1। ଯଦି ପର ସଂଖ୍ୟା କହିବ, 28ର ପର ସଂଖ୍ୟା 28 ମିଶାଣ 1 ହେଲା। ଏମିତି ତମେ ଜାଣିଛ ସୂତ୍ର ଅନୁସାରେ। ଏଇ 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 28 1 ଦେଲେ କେତେ? 27 ହେଲା। କହୁଛି 27କୁ ଅକ୍ଷରରେ ଲେଖିଲେ, 27କୁ ଅକ୍ଷରରେ ଲେଖିଲେ କେମିତି ଲେଖିବା ନା 27 ହେଲା। ତାପରେ ତାର ପରବର୍ତ୍ତୀ ସଂଖ୍ୟା, 28ର ପରବର୍ତ୍ତୀ ସଂଖ୍ୟା ସମାନ କେତେ? 2 9 29 ହେଲା। 2 9 29। 29କୁ ଅକ୍ଷରରେ ଲେଖିଲେ, 29କୁ ଅକ୍ଷରରେ ଲେଖିଲେ ଲେଖିବା କେମିତି ନା 2 9 29, ଅ ଅଣ ରହସେଇ ତି ରହସେଇ ରି ସହସେଇ ସି, 29 ହେଲା। ବୁଝିହେଲା? ଲିଭେଇ ଦଉଛି ଏବେ। ତାପରେ 4 ନମ୍ବରଟା ଦେଖ। କହୁଛି 29 ଲେଖା ଥିଲା, ଚଗଲା ତାକୁ ଓଲଟାଇ ଲେଖିଦେଲା। ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ ଅଧିକ ହେଲା? 29 ଲେଖା ହେଇଛି, ତାକୁ ଓଲଟାଇ ଦେବା, 9ଟା ଆଗକୁ ପଳେଇ ଆସିବ, 2ଟା ପଛକୁ ଯିବ ଭାରି। କେତେ ହେଲା? 92, 9 2 92। ସେ କହୁଛି ଏଇ ଯୋଉ ନୂଆ ସଂଖ୍ୟାଟି ହେଲା, ଏଇ ଯୋଉ 92 ହଉଛି ମୂଳ ସଂଖ୍ୟା ଠାରୁ, ଏଇ 29 ଠାରୁ କେତେ ଅଧିକ ନା ଏଇ ସଂଖ୍ୟାରୁ ଯୋଉ ନୂଆ ସଂଖ୍ୟାଟା ଅଧିକ ହେଇଗଲା। ତେଣୁକରି ଏଇ ସଂଖ୍ୟାରୁ ଏଇ ସଂଖ୍ୟାଟା ଆମେ ବିୟୋଗ କରିଦେବା ବା ଫେଡ଼ିଦେବା। ଫେଡ଼ିଦେଲେ ଜାଣିବା ଏତିକି ଅଧିକ ହେଲା। ହେଲା, ଲେଖ, 29କୁ ଓଲଟାଇ ଲେଖିବାରୁ ନୂଆ ସଂଖ୍ୟାଟି ହେଲା, ନୂଆ ସଂଖ୍ୟାଟି ହେଲା କେତେ? ଓଲଟେଇ ଦେଲେ କେତେ ହେଲା ନା 9ରେ 2 92 ହେଲା। ତେବେ 92 29 ଠାରୁ ଅଧିକ ସମାନ 92 ଫେଡ଼ାଣ 29 ସମାନ। ଫେଡ଼ିବା ଦେଖ, 92 ଫେଡ଼ାଣ 2 9 29 ହେଲା। ଦେଖ କେମିତି ଫେରିବା ନା ଆଗ ଡାହାଣ ପଟ କରିବା, 2ରୁ 9 ଫେରିବା। ଫେରି ପାରିବା କି? କାହିଁକି ଫେରି ପାରିବା ନାହିଁ? କାରଣ ଉପରେ ସାନ ସଂଖ୍ୟା ଅଛି, ତଳେ ବଡ ସଂଖ୍ୟା ଅଛି। ସାନ ସଂଖ୍ୟାରୁ ବଡ ସଂଖ୍ୟା ଆମେ ଫେରି ପାରିବା ନାହିଁ ବା ନେଇପାରିବା ନାହିଁ। ତେଣୁକରି ତା ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଏକ ଦଶର ମୂଲ୍ୟ 10। 10 ଏଠି ଅଛି 2, 10 2 ମିଶିଗଲେ 12 ହେଲା। 12 ହେଇଗଲା, 12ରୁ 9 ଗଲେ କେତେ? 3 ହେଲା। ଏଠି ଆଉ କେତେ ରହିଲା ନା ଏକ ଦଶ ପଳେଇଛି। ଏଠି ଆଉ ରହିଲା 9ରୁ 1 ଗଲେ 8। ଏଠି ଆଉ ରହିଲା 8। 8ରୁ 2 ଫେରିବା, 8ରୁ 2 ଗଲେ 6 ହେଲା। ଏବେ ହେଲା ନା 6ରେ 3 63 ଅଧିକ ହେଲା। ବୁଝିହେଲା? ଲିଭେଇ ଦଉଛି। ତାପରେ 5 ନମ୍ବରଟା ଦେଖ। କହୁଛି ସୋମାର ମା 52ଟି ପିଠା ତିଆରି କରିଥିଲେ। ତାଙ୍କ ଘରେ ସେଥିରୁ 28ଟି ପିଠା ଖାଇଦେଲେ। ତେବେ ଆଉ କେତୋଟି ପିଠା ବଳକା ରହିଲା ନା ମା ସୋମାର ମା ତିଆରି କରିଥିଲେ ଏତିକି, ଆଉ ତାଙ୍କ ଘର ଲୋକ ସେଥିରୁ ଏତିକି ଖାଇଦେଲେ, ଆଉ କେତିକି ରହିଲା? ତାମାନେ ଯେତିକି।
ସମାନ କେତେଟି? ଏଠି ଲେଖିଦଉଛି କେତେ? 52ଟି ହେଲା। ତାଙ୍କ ଘରେ ସେଥିରୁ, ତାଙ୍କ ଘରେ ସେଥିରୁ ଖାଇଥିଲେ ସମାନ କେତେ? 38 ହେଲା। କହୁଛି ଅତଏବ ତେବେ ଆଉ କେତୋଟି ପିଠା ବଳକା ରହିଲା? ଅତଏବ ତେବେ ଆଉ ବଳକା ପିଠା ରହିଲା, ବଳକା ପିଠା ରହିଲା ସମାନ 52 ଫେଡ଼ାଣ 38 ସମାନ, ଏଠି ଫେଡ଼ିବା 52 ଫେଡ଼ାଣ 38, 2ରୁ 8 ଫେଡ଼ି ପାରିବା ନାହିଁ, ଆଣିବା 1 10 ହେଲେ ଏଠି ଯୋଉ 12, 12ରୁ 8 ଗଲେ 4 ହେଲା। ଏଠି ରହିଲା କେତେ? 1 10 ପଡ଼ିଛି 4, 4 3 ଗଲେ 1 ହେଲା କେତେ ନା 14ଟି ହେଲା। ବୁଝିଲା? ଏବେ ଦଉଛି। ତାପରେ 6 ନମ୍ବରଟା ଦେଖ, କହୁଛି 17ରୁ 30 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦେଖ କହୁଛି 17ରୁ ହେଲା, ଦେଖ 17ରୁ 37 ପର୍ଯ୍ୟନ୍ତ ହେଲା, ଏଠୁ ଏ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ହେଲା। ଆମେ କଣ କରିବା? ଏଠୁ ଏ ପର୍ଯ୍ୟନ୍ତ ମାନେ ଏ ସଂଖ୍ୟା ଏ ସଂଖ୍ୟା ବି ଗଣିବା ହେଲା। ଦେଖ ଆମେ ଏଇଟା ଅଳ୍ପ ସଂଖ୍ୟା ହେଲା, ଆମେ ଗଣିଦେବା 17ରୁ 37 ପର୍ଯ୍ୟନ୍ତ, ତା ମଝିରେ ଏତିକି ପର୍ଯ୍ୟନ୍ତ କେତେ ସଂଖ୍ୟା ଅଛି। କିନ୍ତୁ ଆମର ସୂତ୍ର ଅନୁସାରେ କଣ କରିବା ନା 17ରୁ 37 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ନା 37ରୁ 17 ଫେଡ଼ିଦେବା, ଯେତିକି ହେଲା ସେଥିରେ 1 ମିଶେଇ ଦବା, କାରଣ ଏତିକି ରୁ ଏତିକି ପର୍ଯ୍ୟନ୍ତ ମାନେ ଏ ଦିଟା ସଂଖ୍ୟା ମିଶିବ, ତେଣୁକରି ଏତିକିରୁ ଏତିକି ଫେଡ଼ିଦେବା, ସେଥିରେ 1 ମିଶେଇ ଦେବା ହେଲା। ଆଉ ଯଦି ପଚରା ହବ ଏତିକିରୁ ଏତିକି ମଧ୍ୟରେ କେତୋଟି ସଂଖ୍ୟା ଅଛି ନା ଏତିକି ଏଠୁ ଏତିକି ମଧ୍ୟରେ ମାନେ ତାର ମଝିରେ ଯେତିକି ସଂଖ୍ୟା ଅଛି ଆମେ ସେଇଟା ବାହାର କରିବା। ଆଉ କଣ କରିବା ନା 37ରୁ 17 ଫେଡ଼ି ଦେଇକି 1 ଫେଡ଼ିଦେବା ହେଲା। ଯଦି ରୁ ପର୍ଯ୍ୟନ୍ତ ପଚାରିଦବ 1 ବଡ ସଂଖ୍ୟା ସାନ ସଂଖ୍ୟା ଫେଡ଼ିକି 1 ମିଶେଇ ଦବା। ଆଉ ଯଦି ମଧ୍ୟରେ ପଚାରିଥବ ନା ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକି 1 ଫେଡ଼ି ଦବା ହେଲା। ଦେଖ ନା 37 ଫେଡ଼ାଣ 17 ଫେଡ଼ାଣ 1, ଏ ମିଶାଣ ଏଥିରୁ ପର୍ଯ୍ୟନ୍ତରେ 1 ହବ, ମିଶାଣ 1 ହେଲା। ତେବେ ଫେରିବା 37, 37 ଫେଡ଼ାଣ 17, 7 7 ଗଲେ 0, 3 1 ଗଲେ 2 ହେଲା। ଏଠି ହେଲା 37 17 ଫେଡ଼ିଲେ 20, ମିଶାଣ 1 ଅଛି, ମିଶାଣ 1 ସମାନ 21 ହେଲା। ଅତଏବ 17ରୁ 37 ପର୍ଯ୍ୟନ୍ତ 21ଟି ସଂଖ୍ୟା ଅଛି ହେଲା। ବୁଝିହେଲା? ଲିଭେଇ ଦଉଛି ଏଥିର। ତାପରେ ଦେଖ 7 ନମ୍ବରଟା କହୁଛି 68ରୁ 83 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମୁଁ ତୁମକୁ ଏବେ କହିଲି ଯଦି ମଧ୍ୟରେ ପଚାରିଥବ ହେଲା, ତ କଣ କଲେ ନା ବଡ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକି 1 ଫେଡ଼ି ଦବା ହେଲା। 83 ଫେଡ଼ାଣ 68 ଫେଡ଼ାଣ 1 ସମାନ ଫେଡ଼ିବା, 83ରୁ 68 ଫେଡ଼ିବା, 3 8 ଫେଡ଼ି ପାରିବେନି ହେଲା, ସାନ ସଂଖ୍ୟାରୁ ବଡ ସଂଖ୍ୟା ଫେଡ଼ି ପାରିବେନି, ପାଖ ସଂଖ୍ୟାରୁ 1 ଦଶ ଆଣିବା। 1 ଦଶ ମୂଲ୍ୟ 10, 10ରେ 3 ମିଶିଲେ 13, 13ରୁ 8 ଗଲେ ଗଣିବ, ଆଙ୍ଗୁଠି ଗଣିବ ହେଲା 5 ହେଲା। ଏଠି ଆଉ କେତେ ରହିଲା ନା 1 ଦଶ ପଳେଇଛି, ଏଠୁ 1 ଫେଡ଼ିଦେବା 7, 7ରୁ 6 ଗଲେ 1 ହେଲା। ଏଠି ହେଲା 15, ଏଠି ଫେଡ଼ାଣ 1 ସମାନ 15 1 ଗଲେ 14 ହେଲା। ଅତଏବ 68 ଓ 68ରୁ 83 ମଧ୍ୟରେ, 83 ମଧ୍ୟରେ 14ଟି ସଂଖ୍ୟା ହେଲା, ବୁଝିହେଲା? ଏବେ ଦଉଛି। ତାପରେ 8 ନମ୍ବରଟା ଦେଖ, 2 10 7 1 ଠାରୁ 12 ଅଧିକ ସଂଖ୍ୟାଟିକୁ ଅକ୍ଷରରେ ଦେଖ। ଆଗ ଦେଖିବା 2 10 7 1 ସଂଖ୍ୟାଟି କେତେ, ତାପରେ ତାଠାରୁ 12 ଅଧିକ ସଂଖ୍ୟାଟି କେତେ, ତାପରେ ତାକୁ ଅକ୍ଷରରେ ଲେଖିବା। ଦେଖ, 2 10 7 1 ସଂଖ୍ୟାଟି ସମାନ କେତେ ଲେଖୁଛି? 1। ତମେ ଜାଣିବ କେମିତି ସଂଖ୍ୟାଟି ନା 1 10 ଲେଖିଦବ। ଏଠି ପଚାରିଛି 2 10, ତାମାନେ 10 ତଳକୁ 2 ଲେଖିଲ, 7 1, 1 ତଳକୁ 7 ଲେଖିଲ, ତାମାନେ ସଂଖ୍ୟାଟି କେତେ ହେଲା? 2 7 27 ହେଲା। ଏଠି ହେଲା ଲେଖିବ 27 ହେଲା। ତାପରେ କହିଛି ସେଇ ସଂଖ୍ୟାଟିରୁ 12 ଅଧିକ ସଂଖ୍ୟାଟି, ଏଇ 27ରୁ 12 ଅଧିକ ସଂଖ୍ୟାଟି, ତାମାନେ 27ରେ 12, 27ରୁ 12 ଅଧିକ ମାନେ 27ରେ 12 ମିଶେଇ ଦେଲେ ଜାଣିବା ସେଇ ଅଧିକ ସଂଖ୍ୟାଟି କେତେ ନା 27ରୁ 12 ଅଧିକ ସଂଖ୍ୟାଟି ସମାନ 27 ମିଶାଣ 12 ସମାନ। ଦେଖ, 27 ମିଶାଣ 12, 7ରେ 2 ମିଶିଲେ 9, 2ରେ 1 ମିଶିଲେ କେତେ? 3। କେତେ ହେଲା? 3ରେ 9 39 ହେଲା। ସେ କହୁଛି ଏଇ ସଂଖ୍ୟାଟିକୁ, ଏଇ ଯୋଉ 39 ସଂଖ୍ୟାଟି ହେଲା, ତାକୁ ଅକ୍ଷରରେ ଲେଖିବା। ହେଲା, ତେବେ 39କୁ ଅକ୍ଷରରେ ଲେଖିଲେ ସମାନ ଅ ଣ 4 3 6 ହେଲା। ପିଲେ ଲେଖିଲ? ଲିଭେଇ ଦଉଛି। ଆଜି ଏତିକି କରିବା ହେଲା। HW ପକାଅ ସମସ୍ତେ। ଦେଖ, ଆଦର୍ଶ ଗଣିତ ପାଠର ଦ୍ୱିତୀୟ ପ୍ରଶ୍ନ 1 1ର ନମ୍ବର 1ରୁ 8 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କରିବା। ପିଲେ, ଏତିକି ରହୁଛି, ପୁଣି।